ଆମର ଯାହା ଆମେ ଆଜି ଡିଷ୍ଟ୍ରିବ୍ୟୁଟରମାନଙ୍କୁ ସବୁ ଡାକିଥିଲୁ, ଆମ ଜିଲ୍ଲାରେ 10 ଜଣ ଡିଷ୍ଟ୍ରିବ୍ୟୁଟର କାମ କରୁଛନ୍ତି ତିନିଟା କମ୍ପାନୀର। ତେଣୁ ତାଙ୍କଠୁ ଯେଉଁ ଆମେ ରିପୋର୍ଟ ପାଇଲୁ, ଆମର ଜିଲ୍ଲାରେ ସଫିସିଏଣ୍ଟ ଷ୍ଟକ୍ ଅଛି। ରେଗୁଲାର ବି ଷ୍ଟକ୍ ଆସି ଆରାଇଭାଲ୍ ହେଉଛି। ସବୁ LPG ସିଲିଣ୍ଡରଟା ଆମର ବିଶାଖାପାଟଣାରୁ ଆସୁଛି। ତେଣୁ ସଫିସିଏଣ୍ଟ ଷ୍ଟକ୍ ଆମର ଅଛି ଆଉ ପ୍ରତିଦିନ ବି ଗାଡ଼ି ଆସୁଛି। ତେଣୁ ଗ୍ୟାସ୍ର କୌଣସି ଅସୁବିଧା ହେବ ନାହିଁ। ଖାଉଟିମାନଙ୍କୁ କୁହାହେଉଛି, ତାଙ୍କ ଯେଉଁ ବୁକିଂ କରିବା କଥା 25 ଦିନକୁ ଥରେ, ସେମାନେ ସେ ଅନଲାଇନ୍ରେ ବୁକିଂ କରନ୍ତୁ ଓ ତାଙ୍କ ଘରକୁ ହୋମ୍ ଡେଲିଭରି ହେଇଯିବ। ତେଣୁ ଗ୍ୟାସ୍ ମିଳୁନି ଯେଉଁଗୁଡ଼ାକ ଗୋଟେ ମିଛା ଗୋଟେ ପ୍ରଚାର ଚାଲିଛି, ତାପରେ ବିଶ୍ୱାସ କରନ୍ତୁ ନାହିଁ। ଅନଲାଇନ୍ରେ ବୁକିଂ କରନ୍ତୁ ଏବଂ ଗ୍ୟାସ୍ ତାଙ୍କ ଯେଉଁ ମାସକ ଭିତରେ ଯେଉଁ ଗ୍ୟାସ୍ ପାଇବା କଥା ତାଙ୍କୁ ଯୋଗାଇ ଦିଆଯିବ।
ଅନଲାଇନ୍ ବୁକିଂ ପାଇଁ ସାର୍ କ'ଣ ବ୍ୟବସ୍ଥା ରହିଛି?
ଅନଲାଇନ୍ରେ ତାଙ୍କର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଅଛି, ସେଥିରେ ସେ ମିସ୍ କଲ୍ ଦେଲେ ତାଙ୍କର ଅନଲାଇନ୍ ବୁକିଂ ହେଇଯିବ।
ସାର୍, 25 ଦିନ ଅନଲାଇନ୍ ବୁକିଂ ପରେ କେତେ ଦିନ ପରେ ଗ୍ୟାସ୍ ପାଇବେ ଲୋକ?
ଗ୍ୟାସ୍ 2-3 ଦିନ ଭିତରେ ମିଳିଯିବ ତାଙ୍କର।